ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୂପାଲି। ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଡକ୍ଟର ସ୍ୱାତି ସାମନ୍ତ। ବୃତ୍ତିରେ ଜଣେ ଡାକ୍ତର ଏବଂ ସେବା କରିବା ହେଉଛି ତାଙ୍କର ବୃତ୍ତି, କିନ୍ତୁ ନିଶା ମଧ୍ୟ ରହିଛି ଗୀତ ଗାଇବା। ଛୋଟବେଳୁ ତାଙ୍କର ଗୀତ ପ୍ରତି ରହିଥିଲା ଅହେତୁକ ଦୁର୍ବଳତା, କିନ୍ତୁ ଡାକ୍ତରୀ ପାଠପଢ଼ା ମଧ୍ୟରେ ସେ କେବେ ହେଲେ ଏହି ଦୁର୍ବଳତାକୁ ନେଇ ମନ ଦୁଃଖ କରିନାହାନ୍ତି। ଯେତେବେଳେ ସୁଯୋଗ ମିଳିଥିଲା, ସେତେବେଳେ ସେ ଅଶେଷ ଆନନ୍ଦର ସହିତ ତାକୁ ପ୍ରତିପାଦନ କରିଚାଲିଲେ। ତେବେ ଆସନ୍ତୁ, ସେବା ବୃତ୍ତିକୁ ବାଦ ଦେଲେ ତାଙ୍କର ସଙ୍ଗୀତ ଜୀବନର ଯାତ୍ରା କେମିତି ରହିଛି ସେ ବିଷୟରେ କଥା ହେବା। ମ୍ୟାଡ଼ାମ୍, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ଭଲ ଅଛି।
ଆଜି ଏତେ ବିଜି ସିଡ୍ୟୁଲରୁ ଏଠିକି ଆସିଲେ, କେମିତି କ'ଣ ଫିଲ୍ ରହିଛି?
ବହୁତ ଖୁସି ଲାଗୁଛି ମୋର ଜର୍ଣ୍ଣିଟା ସେୟାର କରିବା ପାଇଁ, ଗୀତର ଜର୍ଣ୍ଣି। ଆଉ ବ୍ୟସ୍ତ ଭିତରେ ବି ଯେହେତୁ ମୁଁ ଗୀତଟା କଣ୍ଟିନ୍ୟୁ କରିପାରିଛି, ମୁଁ ଏ ମେସେଜଟା ସମସ୍ତଙ୍କ ପାଖକୁ ବି ପହଞ୍ଚାଇବାକୁ ଚାହୁଁଛି।
ମ୍ୟାଡ଼ାମ୍, ସଙ୍ଗୀତ ପ୍ରତି କେମିତି କ'ଣ ଦୁର୍ବଳତା ଆସିଲା, କେବେଠୁ କ'ଣ ଆକର୍ଷଣ?
ଆକର୍ଷଣ ତ ଛୁଆଦିନରୁ, ଯେବେଠୁ ଜନ୍ମ ହେଇଛି ମୁଁ, ମୋ ବାପା ଆକ୍ଚୁଆଲି ବହୁତ ବଡ଼ ସଙ୍ଗୀତ ପ୍ରେମୀ, ତେଣୁ ଗୀତ, ପୁରୁଣା ଗୀତ, ଓଡ଼ିଆ ହିନ୍ଦୀ ଗୀତ ସବୁବେଳେ ଘରେ ବାଜୁଥାଏ। ମା ବହୁତ ଭଲ ଗୀତ ଗାଆନ୍ତି, ତେଣୁ ରୋଷେଇ ଘରେ ବି ସବୁବେଳେ ମୁଁ ଗୀତ ହିଁ ଶୁଣୁଥାଏ। ତ ଛୁଆଦିନରୁ ବାପା ମୋତେ, ଯେତେବେଳେ ମୁଁ କ୍ଲାସ୍ 5ରେ ପଢ଼ୁଥିଲି, ମୋତେ ତାଲିମ ଦେବା ପାଇଁ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ, ମୋର ଗୁରୁ ହେଲେ ପୁଷ୍ପା ମହାନ୍ତି, ତାଙ୍କ ପାଖକୁ ନେଇକରି ଯାଇଥିଲେ। ତେଣୁ ମୁଁ ପୁରା ତାଲିମଟା କମ୍ପ୍ଲିଟ୍ କରିଛି, ପୋଷ୍ଟ ଗ୍ରାଜୁଏସନ୍ କରିଛି ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ରେ। ତାପରେ କିନ୍ତୁ ମେଡ଼ିକାଲ ପଢ଼ିଲା ପରେ ଟିକେ ମୋର ଗ୍ୟାପ୍ ରହିଯାଇଥିଲା। ତାପରେ କିନ୍ତୁ ଏମିତି କିଛିଟା ଜିନିଷ ଲାଇଫ୍ରେ ହେଲା, ଯାହାପରେ କି ଗୀତଟାକୁ ବହୁତ ସିରିୟସଲି ମୁଁ ନେଇଛି ଲାଇଫ୍ରେ।
ଆଜ୍ଞା ମ୍ୟାଡ଼ାମ୍, ତାହେଲେ ଗୋଟେ ହିନ୍ଦୁସ୍ତାନୀ ସୁନ୍ଦର ଗୀତଟେ ଶୁଣିବା।
କ୍ଲାସିକାଲ ତ ସେମିତି କରିହେବନି, ଗୋଟେ ଭଜନଟେ ମୁଁ ଛୋଟଟେ ଶୁଣେଇ ଦେଉଛି। श्याम तेरी बंसी पुकारे, राधा नाम, श्याम तेरी बंसी पुकारे राधा नाम, लोग करे मीरा को यूं ही बदनाम, श्याम तेरी बंसी पुकारे राधा नाम, श्याम तेरी बंसी पुकारे राधा नाम, लोग करे मीरा को यूं ही बदनाम।
ଅତି ସୁନ୍ଦର।
Thank you.
Madam, ବହୁତ ଭଲ ଷ୍ଟୁଡେଣ୍ଟ ମଧ୍ୟ ଥିଲେ ପିଲାଦିନେ ଆପଣ। ତ ଯେମିତି ଇଚ୍ଛା ଥିଲା ଗୀତ ଗାଇବା, ଗୀତ ପାଇଁ ବି ଟାଇମ୍ ଦେଉଥିଲେ, ପାଠ ପଢ଼ୁଥିଲେ, କେମିତି କ'ଣ ଦୁଇଟା ଯାକକୁ ମ୍ୟାନେଜ୍ କରନ୍ତି?
ଦୁଇଟା ନେଇ ମୁଁ ସେତେବେଳେ ତିନିଟାକୁ ମ୍ୟାନେଜ୍ କରିଥିଲି। ଭଲ ଆଙ୍କୁଥିଲି, ତେଣୁ ସେଟା ବି ମୁଁ କୋର୍ସ କମ୍ପ୍ଲିଟ୍ କରିଛି, ସେଟା ଶିଖିଛି।
ଚିତ୍ର ବି କରନ୍ତି।
ତ ପିଲାବେଳୁ ହିଁ ବାପା ମା ମୋ ପଛରେ ବହୁତ ଲାଗିଥିଲେ କି ତିନିଟାକୁ କେମିତି ଭଲ ଭାବରେ ଏକା ସାଙ୍ଗରେ ନେଇପାରିବି। କିନ୍ତୁ ପରେ ବାପା ମା ବହୁତ ଷ୍ଟ୍ରେସ୍ ଦେଇଥିଲେ ମୋର ପଢ଼ା ଉପରେ। ତାଙ୍କର ହିଁ ଇଚ୍ଛା ଥିଲା କି ମୁଁ ଡାକ୍ତର ହୁଏ, ତେଣୁ ତା ଉପରେ ବେଶୀ ଫୋକସ୍ ରହିଲା।
ଆଚ୍ଛା, ମାନେ ହଠାତ୍ ଏମିତି, ମାନେ ସମସ୍ତଙ୍କର ଇଚ୍ଛା ଥାଏ ମେଡ଼ିକାଲ ହ, ମୋ ଝିଅ ମେଡ଼ିକାଲ ହଉ। ତ ସେଇ ଯେଉଁ ଇଚ୍ଛାଟା ଆସିଲା, ସ୍ୱପ୍ନ ଦେଖିଲେ, ତାକୁ ପୁଣି ଆସିବା, ମାନେ ପୁରା କରିବାର ମାନେ ଯେଉଁ ଷ୍ଟ୍ରଗଲ୍, ସେଇ ଫେଜ୍ଟା କେମିତି କ'ଣ ରହିଥିଲା?
ମୋ ପାଇଁ ସେଇଟା ଷ୍ଟ୍ରଗଲ୍ ନଥିଲା। ବହୁତ ଭଲରେ ମୋର MBBS ଆଉ PG ଫେଜ୍ଟା ଯାଇଛି। ସାଙ୍ଗମାନେ ବହୁତ ଥିଲେ, ବହୁତ ଖୁସି ବି ଲାଗୁଥିଲା। ଆଉ ଯେହେତୁ ଗୋଟେ ସ୍ୱପ୍ନ ଭଳିଆ ଭାବି ଦେଇଥିଲି ମେଡ଼ିକାଲଟାକୁ, ତେଣୁ ପାଇଲା ପରେ ସେଇଟା ମୋ ପାଇଁ ଗୋଟେ ବହୁତ ସୁନ୍ଦର ଜର୍ଣ୍ଣି ରହିଛି।
ଆଚ୍ଛା। ଭଲ ଲାଗେ କୋଉଟା ବେଶୀ, ମାନେ ହୃଦୟ ପ୍ରତି, ମାନେ ଯେମିତି ଦୁର୍ବଳତା ଗୀତ ପ୍ରତି ରହିଛି, ଯେତେବେଳେ ବେକରେ ଷ୍ଟେଥୋ ପକାନ୍ତି ଆଉ ମାଇକ୍, ଯଦି ଦୁଇଟା ଯାକକୁ କୁହାହବ, ବେଶୀ ଦୁର୍ବଳତା କାହା ପାଇଁ ରହିବ?
ଯେମିତି ମୁଁ କହିବି କି ମେଡ଼ିକାଲଟା ମୋର ପ୍ରଫେସନ୍ ଆଉ ଗୀତଟା ମୋର ପ୍ୟାସନ୍। ଆଉ ମେଡ଼ିକାଲରେ ମୋତେ ବହୁତ ଖୁସି ଏଇଥିପାଇଁ ଲାଗେ ଯେ ବହୁତ ଲୋକଙ୍କ ପାଇଁ ମୁଁ ବହୁତ କିଛି କରିପାରେ। ବହୁତ ଜଣଙ୍କୁ, ଯେହେତୁ ମୁଁ ଜଣେ ଚକ୍ଷୁ ବିଶେଷଜ୍ଞ, ତେଣୁ ବହୁତ ଜଣଙ୍କର ଭିଜନ୍ ଫେରେଇ ଆଣିପାରିଛି, ଯେଉଁଟାକି ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟର ଜିନିଷ।
ଗୀତଟା ମୋ ନିଜ ପାଇଁ, ମୋତେ ବହୁତ ଖୁସି ଦିଏ ଗୀତଟା। ଆଉ ମୋର ଏଇଟା ବହୁତ ବଡ଼ ସୌଭାଗ୍ୟ ଯେ ମୋର ଲାଇଫ୍ ସାରା ମୋର ଫ୍ୟାମିଲି ମେମ୍ବର୍ସ ଯେତେ ଜଣ ମୋ ସାଙ୍ଗେ ଜଡ଼ିତ, ମୋର ସାଙ୍ଗମାନେ ସମସ୍ତେ ଏଇ ଜର୍ଣ୍ଣିରେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ତେଣୁ ଗୀତଟାକୁ ମୁଁ ସବୁବେଳେ ଆପଣେଇକି ରଖିପାରିଛି, ଆଗକୁ ବଢ଼ିପାରିଛି ଏଥିରେ।
Music is a therapy madam, ଏଇଟାକୁ ଆପଣ ମେଡିକାଲ ସାଇନ୍ସରେ କେମିତି ବିଲିଭ୍ କରନ୍ତି?
ହଁ, ଏଇଟା ତ ସାଇଣ୍ଟିଫିକାଲି ପ୍ରୁଭଡ୍ କି ମ୍ୟୁଜିକ୍ is therapy. ଆମେ ବହୁତ ଜାଗାରେ ୟୁଜ୍ ବି କରୁ। କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ MRI ଯେଉଁମାନଙ୍କୁ ଦିଆ ହୁଏ, ତାଙ୍କୁ ମ୍ୟୁଜିକ୍ କରାଯାଏ। ଆଉ ଷ୍ଟ୍ରୋକ୍ ପେସେଣ୍ଟସ୍କୁ, ଡିମେନ୍ସିଆ ପେସେଣ୍ଟକୁ, ଏଇଟା ସବୁଥିରେ ପ୍ରୁଭଡ୍ ଅଛି ଯେ ମ୍ୟୁଜିକ୍ଟା ବହୁତ ଭଲ କାମ ଦିଏ। କିନ୍ତୁ ନର୍ମାଲ ଲୋକଙ୍କ ପାଇଁ ବି ମ୍ୟୁଜିକ୍ is a therapy. ଯଦି ଆମେ ସକାଳୁ ସନ୍ଧ୍ୟା ଭିତରେ 30 ମିନିଟ୍ କି ଘଣ୍ଟେଟାର ମ୍ୟୁଜିକ୍ ଶୁଣି ଦେଉଛେ, ତାହେଲେ ଆମର ଆକ୍ଟିଭିଟି, ଆମର ମୋଟିଭେସନ୍ ସବୁ ବଦଳିଯାଏ। ଆମେ ଆହୁରି ବେଶୀ ଇନ୍ସପାୟାର୍ଡ଼ ହେଇକି ଭଲ କାମ କରିପାରୁ। ସ୍ଲୋ ମ୍ୟୁଜିକ୍ ବି ବହୁତ ଭଲ ମେଡ଼ିଟେସନରେ ୟୁଜ୍ ହୁଏ। ଗାଇବାରେ ଦେଖାଯାଇଛି ଯେ ବେଶୀ ଇନ୍ସପିରେସନ୍ ଆଉ ମୋଟିଭେସନ୍ ମିଳେ ଦେନ୍ ଶୁଣିବାରେ। ଆଉ ସେଇଟା ମୁଁ ନିଜେ ଅନୁଭବ କରିଛି।
ଆଚ୍ଛା, ଆପଣ କେବେ ଏମିତି କେଉଁ ମାନେ ରୋଗୀଙ୍କୁ ଗାଇକି ଶୁଣେଇଛନ୍ତି, ତାଙ୍କୁ ମାନେ ଷ୍ଟ୍ରେସ୍ ରିଲିଫ୍ କରିଛନ୍ତି? ବେଳେବେଳେ ବହୁତ ଜଣ ଡିପ୍ରେସ୍ ଥାନ୍ତି।
ନାଇଁ, ସେମିତି ଡାଇରେକ୍ଟଲି ମୁଁ କେବେ ଆକ୍ଚୁଆଲି ମ୍ୟୁଜିକଟାକୁ ମୋର ପ୍ରଫେସନ୍ ଭିତରକୁ ଆଣିନି, କିନ୍ତୁ ଇନଡାଇରେକ୍ଟଲି ମୋର ଗୀତ ରିଲିଜ୍ ହେଲେ ମୋ ପେସେଣ୍ଟ ମାନେ, ଯେହେତୁ ସମସ୍ତେ ବୃଦ୍ଧ ବୟସ୍କ ପେସେଣ୍ଟ, ସେମାନେ ମୋର ଭଜନ କିଛିଟା ରିଲିଜ୍ ହେଲା ବହୁତ ଖୁସି ହେଇଯାଆନ୍ତି ଏ ଗୀତ ଶୁଣିକି। ଆଉ ସେମାନେ ହିଁ ମୋର ବହୁତ ବଡ଼ ଶ୍ରୋତା ଭିତରେ ଯାଆନ୍ତି।
ଆଜ୍ଞା ମ୍ୟାଡ଼ାମ୍, ତେବେ ଯେଉଁଭଳି ଭାବରେ ଆପଣ କହିଲେ ଏବଂ ଭଜନ ବେଶୀ ଗାଆନ୍ତି ଏବଂ ଅନେକ ଭଜନ ଗାଇବା ପାଇଁକି ଗୋଟେ ଯେମିତି ଶ୍ରୁତି ମଧୁ, ମାନେ ଆପଣ ଯେମିତି ଯେଉଁଭଳି ଭାବରେ ଗୋଟେ ବନେଇଛନ୍ତି, ଏଥିରେ ଭଜନକୁ କିଭଳି ଅଧିକ ଗାଇପାରିବେ, ସେଥିରେ ଗୋଟେ ସୁନ୍ଦର ପ୍ରିୟ ଭଜନ ଆପଣ ଆଜି ଶୁଣେଇବେ ଆମକୁ।
ମୋର ଯେଉଁ ପ୍ରଥମ ଭଜନଟା ରିଲିଜ୍ ହେଇଥିଲା, ସେଇଟା ଶୁଣାଉଛି। ଅଚିନ୍ତ ପହଣ୍ଡେ ତବ ଚିନ୍ତାନି, ହଜିବି ମୁଁ ଆହି ଚିନ୍ତାମଣି। ସ୍ଥିତ କର ମମ ଚଞ୍ଚଳ ଚିତ୍ତ, ସ୍ଥିତ କର ମମ ଚଞ୍ଚଳ ଚିତ୍ତ, ସ୍ନିଗ୍ଧ ପ୍ରଜ୍ଞା ଆଲୋକ ପୁଣି, ଚିନ୍ତାମଣି ଆହି ଚିନ୍ତାମଣି, ଚିନ୍ତାମଣି ଆହି ଚିନ୍ତାମଣି।
ନିହାତି ମ୍ୟାଡ଼ାମ୍, ଯେମିତି ଆପଣ କହିଲେ କି ବହୁତ ଗୁଡ଼ିଏ ପ୍ରତିଭାର ଅଧିକାରୀ ଥିଲେ ଏବଂ ମାନେ ମେଡ଼ିକାଲ ପଢ଼ୁଥିବା ସମୟରେ ଶାସ୍ତ୍ରୀୟ ସଙ୍ଗୀତ, ଏ ଦୁଇଟି ଯାକ ଭିତରେ ସମନ୍ୱୟ ରକ୍ଷା କରିବା କେମିତି ଚ୍ୟାଲେଞ୍ଜିଂ ଥିଲା? ଗୁରୁଙ୍କର କେତେ ସପୋର୍ଟ ମିଳିଛି?
ବହୁତ ଚ୍ୟାଲେଞ୍ଜିଂ ଥିଲା, ଏଥିପାଇଁ ଯେ ମୁଁ ବୁର୍ଲାରେ ଅଧ୍ୟୟନ କରିଥିଲି, ଶିଖୁଥିଲି ଭୁବନେଶ୍ୱରରେ। ତ ମୋତେ ମାସକୁ ଥରେ ବୁର୍ଲାରୁ ଯେମିତି ହେଲେ ଭୁବନେଶ୍ୱର ଆସିବାକୁ ପଡ଼ୁଥିଲା ମୁଁ ଗୁରୁଙ୍କ ପାଖରେ ତାଲିମ ନେବା ପାଇଁ। କିନ୍ତୁ ବାହାଘର ପରେ ମୁଁ ଭାବୁଥିଲି ସେଇଟା ଆଉ ହେଇପାରିବନି ସମ୍ଭବ, କିନ୍ତୁ ହଜବେଣ୍ଡଙ୍କର ବି ଆଉ ଶାଶୁଘର ଲୋକଙ୍କର ବି ସେତିକି ହିଁ ଅବଦାନ ରହିଲା ଯେତିକି ମୋ ପ୍ୟାରେଣ୍ଟସ୍ଙ୍କର। ତେଣୁ ବହୁତ ଆଭାରୀ ଯେ ମୋର ଫ୍ୟାମିଲି ମେମ୍ବର୍ସ ମୋତେ ବହୁତ ସପୋର୍ଟ କଲେ।
ନିହାତି, ସେଇ କଥାଟି ବି କି ଯେମିତି କୁହାଯାଏ କି ପ୍ରତି ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଏ, କିନ୍ତୁ ଆପଣଙ୍କ ପଛରେ ନିଶ୍ଚୟ
ବହୁତ ଜଣ ପୁରୁଷ ଆଉ ନାରୀ ଅଛନ୍ତି।
ହାତ ରହିଛି। ତ ଯେତେବେଳେ ଜୀବନର ସଂଘର୍ଷପୂର୍ଣ୍ଣ ସମୟ ଆସିଛି, ସେତେବେଳେ ସାର୍ଙ୍କର ସେଇ ଯେଉଁ ପ୍ରେରଣା, ମୋଟିଭେସନ ଆପଣଙ୍କୁ କେତେ ହେଲ୍ପ କରିଛି ଆଗକୁ ଯିବା ପାଇଁ?
ହଁ, ଆକ୍ଚୁଆଲି କିଛିଟା ଦେହ ଖରାପ ବହୁତ ସିରିୟସଲି ହେଇଯାଇଥିଲା 2020ରେ କୋଭିଡ଼ ସମୟରେ। ତା ପୂର୍ବରୁ ମୁଁ ଗୀତକୁ କେବେ ଏତେ ସିରିୟସଲି ନେଇନଥିଲି। ଘରେ ଗାଏ, ଏମିତି ଖୁସି ପାଇଁ ଗାଏ। କିନ୍ତୁ ଯେତେବେଳେ ଦେହ ଖରାପ ହେଲା, ହଜବେଣ୍ଡ, ବାପା ମା ବହୁତ ମୋଟିଭେଟ୍ କଲେ। ଆଉ ସେତେବେଳେ ହଜବେଣ୍ଡ ମୋ ସାଙ୍ଗରେ ଏମିତି ବି ଫେଜ୍ ଆସିଛି ଯେ ଯେତେବେଳେ ବିରକ୍ତ ଲାଗେ, ମୋ ସାଙ୍ଗେ ବସିକି ଗାଆନ୍ତି, ନିଜେ ମୋତେ ଗାଇବାକୁ ପ୍ରେରଣା ଦିଅନ୍ତି। ଆଉ ବାପା ମୋର by profession is a banker, କିନ୍ତୁ ଲେଖା ଲେଖି କରନ୍ତି, he is by passion a writer. ଆଉ ତାଙ୍କ ବହୁତ ବହି ବି ଅଛି। ସେ ମୋ ପାଇଁ କିଛିଟା ଭଲ ଭଲ ଭଜନ ଲେଖିଥିଲେ। ତ ସିଏ ମୋତେ କହିଲେ କି ମୋର ବହୁତ ଇଚ୍ଛା ଅଛି ଯେ ମୁଁ ଯେଉଁଟା ଲେଖିଛି ତୁ ସବୁ ସେଗୁଡ଼ା ଗାଇବୁ। ତ ଏମିତି କରିକି ମୋ ଗୀତ ଜର୍ଣ୍ଣିଟା ପୁଣି ଆହୁରି ସୁଦୃଢ଼ ଭାବରେ ଦେହ ଖରାପ ପରେ ଷ୍ଟାର୍ଟ ହେଇଗଲା। ଆଉ ବିଶ୍ୱାସ କରିବେନି ଆପଣ, ସେଇ ଜିନିଷଟା ମୋତେ ହିଲ୍ ହେବା ପାଇଁ ବହୁତ ହେଲ୍ପ କଲା। ମୁଁ ପଢ଼ିଛି ମ୍ୟୁଜିକ୍ is a therapy, ମୋ ଲାଇଫ୍ରେ ସେଇଟା 2020 ପରେ ମୁଁ ପାଇଛି।
Apply କରିଛନ୍ତି।
ମାନେ ସେଇ ଜିନିଷଟା ଏତେ ସୁନ୍ଦର ଭାବରେ ମୋତେ ମୋ ଜର୍ଣ୍ଣିଟାକୁ ଏତେ ବ୍ୟୁଟିଫାଏ କରିଦେଲା ଯେ ଏବେ ମୋର ସେଇଟା integral part of my journey.
ବାବାଙ୍କର ବହୁତ ଗୁଡ଼ିଏ ଗୀତ ଯେମିତି କହିଲେ କି
ହଁ, ଏବେ ଯେଉଁଟା ଗାଇଲି ଚିନ୍ତାମଣି ଯେଉଁ ଗୀତଟା, ସେଇଟା ମୋ ବାପା ଲେଖିଛନ୍ତି। ସେଇଟା ଆମର ଫାର୍ଷ୍ଟ ଆଲବମ୍ ରିଲିଜ୍ ଥିଲା। ଆଉ ଦୁଇ ଜଣ ଲୋକଙ୍କ ନାଁ ବି ନେବି, ମଧୁସୂଦନ ତ୍ରିପାଠୀ ଓ ଚିନ୍ମୟ ଦାସ। ଆମେ ଗୋଟେ ଗ୍ରୁପ୍, ଜେନେରାଲି ଆମେ ଜଣେ ଦୁଇ ଜଣ ମ୍ୟୁଜିକ୍ ଡାଇରେକ୍ଟର ସେମାନେ ଆଉ ବାପା ଆଉ ମୁଁ, ମୋ ହଜବେଣ୍ଡ, ଆମେ ମିଶିକି ବହୁତ କିଛି ଭଜନ କରିବାକୁ ଚାହୁଁଛୁ ଆଉ କରିଲୁଣି ବି ବହୁତ ଗୁଡ଼ିଏ ସ୍ତୁତି ଗୀତ।
ମ୍ୟାଡ଼ାମ୍, ଭଜନରେ ମାନେ କାହାକୁ ଆପଣ କାହାଙ୍କ ଗୀତ ଶୁଣିବା ପାଇଁ ବହୁତ ଭଲ ଲାଗେ ଆଉ ଇଚ୍ଛା ଗାଇବା ପାଇଁ କି ସେମାନଙ୍କ ଗୀତ?
ନିହାତି ମୋତେ ଲାଗୁଛି 80% ଓଡ଼ିଆ କହିବେ ଯେ ଭିକାରୀ ବଳ, ମୋର ବି ସେ ଫେଭରେଟ୍। ଆଉ ଛୁଆ ଦିନରୁ ବାପା ବି ତାଙ୍କରି ଭଜନ ହିଁ ବଜାନ୍ତି। ପ୍ରତ୍ୟେକ ଥର ତାଙ୍କ ଗୀତ ଶୁଣିଲେ ଆଖିରୁ ଲୁହ ଗଡ଼ି ଆସେ।
ମ୍ୟାଡ଼ାମ୍, ତାଙ୍କର ଗୋଟେ ପ୍ରିୟ ଗୀତ ଆପଣ ଆଜି ଗାଇକି ଶୁଣେଇବେ? ଦି ପଦ ଶୁଣିବା।
କୋଠ ଭୋଗ ଖିଆ ମୁଁ ଚକା ଖିଆ, ଉଠ ହି ପହଡ଼ ଭାଙ୍ଗି, ଉଠ ହି ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି କରନ୍ତି ଜୁହାରି, ଦେବାକୁ ଚନ୍ଦନ ଲାଗି, ଦେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ଚମତ୍କାର। ଯେତେବେଳେ ମ୍ୟାଡ଼ାମ୍ ଯେମିତି କହିଲେ କି ସାର୍ ବି ଆପଣଙ୍କ ସହିତ ଗୀତ ଗାଆନ୍ତି, ସେମିତି ଗୋଟେ କିଛି ମୁହୂର୍ତ୍ତ ଯେଉଁଥିରେ କି ସାର୍ ଆପଣଙ୍କ ପାଇଁ ଗାଇଥିଲେ, ଆପଣଙ୍କୁ ବହୁତ ଭଲ ଲାଗିଥିଲା ସେଇ ଗୀତ?
ସବୁ ଗୀତ ତାଙ୍କର ଭଲ ଲାଗେ। ସେ ତାଲିମ ପ୍ରାପ୍ତ ନୁହନ୍ତି, କିନ୍ତୁ ବହୁତ ମନରୁ ଗାଆନ୍ତି। ଆଉ ମୋତେ ଲାଗେ ଯେ ସଙ୍ଗୀତକୁ ସେ ମୋଠୁ ବେଶୀ ଭଲ ପାଆନ୍ତି, ଯେଉଁଥିପାଇଁ କି ସେ ମୋତେ ଏତେ ଏନକରେଜ୍ କରିଛନ୍ତି ସବୁବେଳେ ଗାଇବା ପାଇଁ।
ଗୀତ ଗାଇବା ପାଇଁ।
ଆଉ ଏମିତି ମେମୋରେବଲ୍ ମୁହୂର୍ତ୍ତ ବହୁତ ଗୁଡ଼ାଏ ଅଛି।
ଦି ଜଣ ଯାକ ପେଶାରେ ଡାକ୍ତର।
ହଁ।
ତ ସେଇ ବିଜି ସିଡ୍ୟୁଲ୍ ଭିତରୁ ଗୀତକୁ ଟାଇମ୍ ଦେବା, ତା ସହିତ ଅଲଗା ମାନେ ଘର ସଂସାର ରହିଛି, ଅଲଗା ବି ରହିଛି, ସେସବୁ କେମିତି ମ୍ୟାନେଜ୍ କରନ୍ତି?
ଡିଫିକଲ୍ଟ ତ ନିଶ୍ଚୟ, କିନ୍ତୁ ମୋତେ ଲାଗେ ପ୍ରତ୍ୟେକଟି ଲେଡ଼ି ଏଇଟା ମ୍ୟାନେଜ୍ କରିପାରିବେ, ସମୟର ସଦୁପଯୋଗ କରିକି, ଅଯଥାରେ ନଷ୍ଟ ନ କରିକି। ମୁଁ ଦେଖେ, ମୁଁ ଯେଉଁଦିନ ସେଇଟା କରିପାରେ, ମୁଁ ବହୁତ କିଛି ମାନେ ଫ୍ୟାମିଲି, ଗୀତ ଆଉ ମୋର ପ୍ରଫେସନ୍ ସବୁକୁ ବାଲାନ୍ସ କରିପାରେ। ତା ଛଡ଼ା ବାଲାନ୍ସିଂ ପାଇଁ ଫ୍ୟାମିଲିର ସପୋର୍ଟଟା ଗୋଟେ ବହୁତ ବଡ଼ ଜିନିଷ।
ନିହାତି। ମ୍ୟାଡ଼ାମ୍, ଆପଣ ଜଣେ ଚକ୍ଷୁ ବିଶେଷଜ୍ଞ ଯେହେତୁ ଆଜି ଅଛନ୍ତି, ତେଣୁ ଆମେ ନିହାତି ଆମ ଦର୍ଶକମାନଙ୍କୁ କ'ଣ କହିବେ? ଏବେ ତ ବର୍ଷା ଦିନ ଆସିଛି, ସେମିତି କେମାନେ କେମିତି ଆଇର କେୟାର ନେବେ ସେ ନେଇକି କିଛି କହିବେ?
ଆଇର କେୟାର ତ ଇୟର ରାଉଣ୍ଡ ନେବାକୁ ପଡ଼ିବ, ଖରା ଦିନରେ, ବର୍ଷା ଦିନରେ, ପ୍ରତ୍ୟେକଟି ଫେଷ୍ଟିଭାଲରେ ବି, ଯେମିତି ଦୀପାବଳି ହଉ, ହୋଲି ହଉ, ତା ଦେହରେ ବି I affected ହୁଏ। ତେଣୁ ସମସ୍ତଙ୍କୁ ମୁଁ ପରାମର୍ଶ ଦେବି ଯେ ପ୍ରତ୍ୟେକ ବର୍ଷ ଆଖିର ଗୋଟେ ରେଗୁଲାର ଚକ୍ଷୁ ବିଶେଷଜ୍ଞଙ୍କ ପାଖରେ ଚେକଅପ୍ କରିବା ପାଇଁ। ତା ଛଡ଼ା ଯେଉଁ ଆଜିକାଲି ବହୁତ ରାମ୍ପେଣ୍ଟଲି ସମସ୍ତେ କମ୍ପ୍ୟୁଟର, ମୋବାଇଲ ବ୍ୟବହାର କରୁଛନ୍ତି, ତେଣୁ କିଛିଟା ନିୟମାବଳୀ ଅଛି ଯେଉଁଟା ମାନିକି କି ଏସବୁ ଡିଭାଇସେସ୍କୁ ୟୁଜ୍ କରିବା ଦରକାର।
ଡକ୍ଟର ଭାବରେ ଆପଣ ସବୁବେଳେ ଏତେ ପେସେଣ୍ଟମାନଙ୍କୁ ଦେଖନ୍ତି, ଯାହା ବି ହେଲେ ଗୋଟେ ସିରିୟସନେସ୍ ମେଣ୍ଟେନ୍ କରିବାକୁ ପଡ଼େ, ତ ତା ବାଦ ରିଅଲରେ କେମିତି?
ରିଏଲରେ ତ ମୋ ସାଙ୍ଗମାନଙ୍କୁ ପଚାରିଲେ ସେମାନେ କହିବେ କି ମୁଁ ବହୁତ ଦୁଷ୍ଟାମି କରେ, ଭଲ ପାଏ ସାଙ୍ଗମାନଙ୍କ ସାଙ୍ଗେ ମିଶିବାକୁ, ବଦମାସି କରିବାକୁ। କିଛିଟା ମୋର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି ବହୁତ ଅଛି। ଗଛ ଲଗେଇବାକୁ ଭଲ ପାଏ, ଅର୍ଗାନିକ୍ ଫାର୍ମିଂ କରେ, ଆଉ ଇଣ୍ଟେରିୟର ଡିଜାଇନ୍ସ କରିବାକୁ ମୋତେ ବହୁତ ଭଲ ଲାଗେ। ସେମିତି ବହୁତ ଗୁଡ଼ାଏ ଜିନିଷ ଅଛି।
ମ୍ୟାଡ଼ାମ୍, ଯଦି କେବେ ସୁଯୋଗ ମିଳେ ପୁଣି ପିଲାଦିନକୁ ଫେରିଯିବା ପାଇଁ, ତାହେଲେ ସେଇ ଯେଉଁ ଛୋଟ ପିଲାଟିକୁ ଆପଣ କ'ଣ କହିବେ? ନିଜ ଭିତରେ ଥିବା ସେ ଛୋଟ ପିଲାଟିକୁ କ'ଣ କହିବା ପାଇଁ ଚାହିଁବେ?
ପିଲାଦିନଟା ତ ମୋ ପାଇଁ ବହୁତ ମେମୋରେବଲ୍, ବହୁତ ବେଷ୍ଟ ୱେରେ ମୁଁ ୟୁଜ୍ କରିଛି। ମୋତେ ଲାଗେ ତାଠୁ ଆଉ ଭଲ କିଛି ହେଇପାରିନଥାନ୍ତା। ଭଗବାନ ବହୁତ ଆଶୀର୍ବାଦ ଦେଇଛନ୍ତି। ପୁଣି ସେଇଟାକୁ ଯଦି ରିଲିଭ୍ କରିବାକୁ ପଡ଼େ, ପୁଣି ସେମିତି ହିଁ ରିଲିଭ୍ କରିବି, କିଛି ଏକ୍ସଟ୍ରା ଆଉ ଆଡ଼୍ କରିବିନି।
ତ।
ତ ଆଜି ମାନେ ବାବା ତ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖୁଥିବେ, ବହୁତ ଖୁସି ଥିବେ କି ମୋ ଝିଅ ଆଜି ଅଛି ଟିଭି ପର୍ଦ୍ଦାରେ। ତ ବାବାଙ୍କ ପାଇଁକି ଗୋଟେ ସୁନ୍ଦର ଗୀତ କିଛି ଆଜି ଡେଡିକେଟ୍ କରିବେ?
ବାବାଙ୍କ ପାଇଁ ଯେହେତୁ ଏବେ ମୋର ଜଣେ ଫେଭରେଟ୍ ସିଙ୍ଗର, ତାଙ୍କର ଏଇ ରିସେଣ୍ଟଲି ଡେଥ୍ ହେଇଯାଇଛି, ଏସ୍ ଜାନକୀ, ତାଙ୍କର ଗୋଟେ ଓଡ଼ିଆ ଗୀତଟେ ମୁଁ ଗାଇବି। ବାପାଙ୍କର ବି ଏଇଟା ବହୁତ ପସନ୍ଦ। ଆ ଆ ଆ ଆ ଆ ସାଥିରେ ସାଥିରେ ଯା କହି, ସାଥିରେ ସାଥିରେ, ମୁଁ ଯେ ଜାଣିନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହଁ ଆସିବା ପାଇଁ, ସାଥିରେ ସାଥିରେ।
ଖୁବ୍ ସୁନ୍ଦର। ତ ଯେମିତିକି ଆଜିକାଲି ଯୁବପିଢ଼ି ମାନେ ଯେଉଁମାନେ କି ମାନେ ଆପଣଙ୍କୁ ଫିଲ୍ ହେଉଛି କି ବହୁତ ସୀମିତ ହେଇଯାଉଛନ୍ତି କି ମାନେ ସେତିକି ସୁଯୋଗ ମିଳୁନି ନିଜକୁ, ସେମାନେ ସେତିକି ଏକ୍ସପ୍ଲୋର କରିପାରୁନାହାନ୍ତି, ପାଠ ପଢ଼ିବାରେ କେବଳ ବିଜି ରହୁଛନ୍ତି, ଯେଉଁ ନିଜ ଭିତରେ ପ୍ରତିଭା ରହୁଛି ସେଟା ହଜିଯାଉଛି ଆପଣଙ୍କୁ ଲାଗୁଛି, ତ ସେଇ ସମୟରେ ପିଲାମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ପ୍ରଥମ ଜିନିଷ ତ ପାଠ ପଢ଼ିବାଠୁ ବେଶୀ ସେମାନେ ମୋବାଇଲ ଭିତରେ ହିଁ ସୀମିତ ରହିଯାଉଛନ୍ତି। ବହୁତ ପେସେଣ୍ଟସ୍ ମୋ ପାଖକୁ ଆସନ୍ତି କମ୍ପ୍ଲେନ୍ କରିକି କି ମ୍ୟାଡ଼ାମ୍, କେମିତି ଛୁଆଙ୍କୁ ମୋବାଇଲଟା ଛଡ଼େଇବୁ? କିଛିଟା ପାଇଁ ମୋବାଇଲ ବହୁତ ଆବଶ୍ୟକ, କିନ୍ତୁ ପ୍ରାୟ ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ ହିଁ ଆଡ଼ଭାଇସ୍ କରିବି କି ପିଲାମାନଙ୍କୁ ବେଶୀ ଆଉଟଡୋର୍ ଆକ୍ଟିଭିଟିଜ୍ରେ ନିଯୁକ୍ତ କରାଇବେ, ବିଭିନ୍ନ ପ୍ରକାର କଳା ଶିଖେଇବାକୁ ଚେଷ୍ଟା କରିବେ। ଛୁଆର ଯେଉଁଥିରେ ଇଣ୍ଟରେଷ୍ଟ ଥିବ ସେ ସେଇଟା ନିଶ୍ଚୟ ଶିଖିବ, କାହିଁକିନା ବହୁତ ଛୁଆଙ୍କୁ ମୁଁ ଦେଖିଛି, ବହୁତ ଜଣଙ୍କର ଡ୍ୟାନ୍ସରେ, ମ୍ୟୁଜିକ୍ରେ ଇଣ୍ଟରେଷ୍ଟ ଥାଏ, ସେମାନେ ମୋବାଇଲରୁ ସେଇଟା ଧରନ୍ତି, ସେଇଟା କରନ୍ତି। ଯଦି ଆମେ ସେଇଟା ପ୍ରାକ୍ଟିକାଲି ତାଙ୍କୁ ଶିଖେଇବା, ତାହେଲେ ସେମାନେ ତାଲିମ ପ୍ରାପ୍ତ କରିକି ବହୁତ ବେଟର୍ ୱେରେ ସେଇ ଜିନିଷରେ ଆଗକୁ
ମାନେ ପ୍ୟାରେଣ୍ଟସ୍ ମାନେ କୋଉଠି ନା କୋଉଠି ପିଲାମାନଙ୍କୁ ଟାଇମ୍ ଦେବାର ଅଭାବ ରହିଯାଉଛି।
ନିହାତି ରହୁଛି, କାହିଁକିନା ଏବେ ବୋଥ୍ ପ୍ୟାରେଣ୍ଟସ୍ ୱାର୍କିଂ ହୋମ୍ ବହୁତ ରହୁଛି ଆମର ମଡ଼ର୍ଣ୍ଣ ସୋସାଇଟିରେ। ଆମ ମା' ମାନେ ଯେମିତି ଘରେ ରହିକି ଆମର କେୟାର ନେଉଥିଲେ, ସେଇ ଜିନିଷଟା ହେଇପାରୁନି। ତା ଭିତରେ ବି ମୋତେ ଲାଗୁଛି ଆମେମାନେ ପିଲାମାନଙ୍କର ସେଇ ଜିନିଷଟାକୁ ବହୁତ ଏନକରେଜ୍ କରିପାରିବା ଆଉ ଟିକେ ମୋବାଇଲଟାକୁ ଲିମିଟ୍ କରିପାରିବା। ପୁରା ତ ବନ୍ଦ କରିପାରିବାନି କାହା ଲାଇଫ୍ରେ, ଆଉ ସେଇଟା ପସିବଲ୍ ନୁହେଁ।
ମ୍ୟୁଜିକ୍ କ୍ଷେତ୍ରରେ ମ୍ୟାଡ଼ାମ୍ ଆଗକୁ ଆଉ କ'ଣ ଭାବିଛନ୍ତି, କ'ଣ କରିବି, ମାନେ କେମିତି, ଯେମିତି ଆପଣ କହିଲେ କି ଭଜନ ଗୁଡ଼ିକୁ କେମିତି ଅଧିକ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବି?
ପହଞ୍ଚେଇବାକୁ। ଆମେ ଯେତେବେଳେ ପ୍ରଥମେ ଭଜନ ଗୁଡ଼ା ରିଲିଜ୍ କରିଥିଲୁ, ଭାବିନଥିଲୁ ଏତେ ଆଦୃତ ହେବ, କିନ୍ତୁ ବହୁତ ଆଦୃତ ହେଲା। ତ ସେଇଟା ଆମ ପାଇଁ ଗୋଟେ ଇନଡାଇରେକ୍ଟ ବହୁତ ବଡ଼ ଇନ୍ସପିରେସନ୍ ମିଳିଲା। ଆଉ ଲୋକମାନେ ବି ଯାହା ଦେଖା ହେଲେ ପଚାରନ୍ତି, ନେକ୍ସଟ କେବେ ରିଲିଜ୍ ହେବ, କେବେ ହେବ। ତ ଏଇଟା ତ ମୁଁ ଆଗକୁ କିଛି ଭାବେନି, ମୋ ପାଇଁ ବାପା ଆଉ ମୋ ହଜବେଣ୍ଡ ଭାବି ଦିଅନ୍ତି କି ଏଇ ଗୀତଟା ଏବେ ରିଲିଜ୍ ହେବ, ଏଟାକୁ ଏମିତି ପ୍ରୋପାଗେଟ୍ କରାହେବ। ତ ଭାବିଛୁ ଆମେ କି ଆଗକୁ ସ୍ତୁତି ଗୀତିର ସିରିଜଟା କଣ୍ଟିନ୍ୟୁ ରଖିବୁ। ବହୁତ ଗୁଡ଼ାଏ ବାପା ଲେଖିଛନ୍ତି, ଯେଉଁଗୁଡ଼ାକୁ କି ମ୍ୟୁଜିକ୍ ଦେଇକି ତାକୁ ଧୀରେ ଧୀରେ ରିଲିଜ୍।
ସେଇଥିରେ ଯେତେବେଳେ ଫାର୍ଷ୍ଟ ଆପଣଙ୍କ ଭଜନଟି ରିଲିଜ୍ ହେଇଥିଲା, ବହୁତ ଭଲ ପାଇବା ମିଳିଥିଲା। ସେ ସମୟର କେମିତି କ'ଣ ମୋମେଣ୍ଟସ୍ ଥିଲା, ମେମୋରେବଲ୍ ମୋମେଣ୍ଟସ୍?
ମୋ ପାଇଁ ତ ବହୁତ ବଡ଼ ଜିନିଷ ଥିଲା ସେଇଟା। ଆଉ ବହୁତ ଜଣ ଜାଣିନଥିଲେ ଯେ ମୁଁ ଗୀତ ଗାଏ ବୋଲି, ତେଣୁ ସରପ୍ରାଇଜିଂ ରିଆକ୍ସନ୍ ବହୁତ ଜଣଙ୍କର ଥିଲା, କେତେ ବଢ଼ିଆ ଗାଆନ୍ତି ଆପଣ, ଆଜି ଯାଏଁ କାହିଁକି ଗାଉନଥିଲେ, କ'ଣ ପାଇଁ କିଛି ରିଲିଜ୍ କରୁନଥିଲେ? ଆଉ ତାପରେ ପରେ ଭିଡ଼ିଓସ୍ ଗୁଡ଼ା ବି ସମସ୍ତଙ୍କୁ ବହୁତ ସମସ୍ତେ ଲାଇକ୍ କଲେ। ସ୍ପେଶାଲି ମୁଁ ପେସେଣ୍ଟମାନଙ୍କର ଆଶ୍ଚର୍ଯ୍ୟ ରିଆକ୍ସନ୍ ବହୁତ ଦେଖିଛି। ମୋତେ ବହୁତ ଫୋନ୍ କଲ୍ସ ଆସିଯାଉଥିଲା, ମ୍ୟାଡ଼ାମ୍ ଏତେ ବଡ଼ ଜିନିଷଟା ଆମଠୁ ଲୁଚେଇକି କ'ଣ ପାଇଁ ରଖିଥିଲେ କରିକି।
ମ୍ୟାଡ଼ାମ୍, ଜୀବନରେ ସମସ୍ତଙ୍କ ଲାଇଫ୍ରେ କଠିନ ସମୟ ଆସେ, ଆପଣଙ୍କ ଲାଇଫ୍ରେ ବହୁତ କଠିନ ସମୟ ଆସିଛି। କହିଲେ ଦେହ ଖରାପ ଥିଲା, ସେଥିରୁ ଓଭରକମ୍ କଲେ। ତ କ'ଣ ମାନେ ବହୁତ ଜଣ ଅଛନ୍ତି ଦେହ ଖରାପରେ ଭାଙ୍ଗିଯାଆନ୍ତି, ଯେମିତି କହୁଛନ୍ତି ଡିପ୍ରେସନ୍ସ ଆଜିକାଲି ବଢ଼ୁଛି, ସେଥିରେ କେମିତି କହିବେ କି ଆକୁ ଓଭରକମ୍ କରିକି ଆମେ ଗୋଟେ ହ୍ୟାପିଲି ପୁଣି ଆଗକୁ ବଢ଼ିପାରିବା?
ଦେଖନ୍ତୁ, ସମସ୍ତଙ୍କ ଲାଇଫରେ କିଛି ନା କିଛି ପ୍ରୋବ୍ଲେମ୍ ତ ଆସିବ। କାହାର ଲାଇଫଟା ଫେରି ଟେଲ୍ ନୁହେଁ। ଆପଣଙ୍କ ଲାଇଫରେ ଥିବ, ମୋ ଲାଇଫରେ ଅଛି, ସମସ୍ତଙ୍କ ଲାଇଫରେ ଅଛି। ସେଇ ସମୟଟା ଆମେ କେମିତି ଭଲ ଭାବରେ କାଟିବା ଯେ ସେଇଟା ଓଭରକମ୍ କଲା ଯେ ଆମକୁ କଷ୍ଟ ଲାଗିବନି, ସେଇଟା 100% ଆମ ଉପରେ ନିର୍ଭର କରୁଛି। ମୋ ଦେହ ଖରାପ ବେଳେ ଯେତେବେଳେ ମୁଁ ନିଜ ବିଷୟରେ ଭାବୁଥିଲି କି ମୁଁ ଏଇ ସମୟଟାକୁ କେମିତି ବେଟର୍ ୱେରେ ୟୁଜ୍ କରିପାରିବି ଯେ ଏଇ ସମୟଟା ମୋତେ ଗୋଟେ ମେମୋରି ପଛରେ ଦେବ, ଏଇଟା ନୁହେଁ ଯେ ଭାବିଲେ ମୁଁ କାନ୍ଦିବି କି ମୋତେ କଷ୍ଟ ହେବ, ଆଉ ସେଇଟା ମୋ ପାଇଁ ମେମୋରେବଲ୍ ହେବ। ତେଣୁ ମୁଁ ଯେତେବେଳେ ଦେହ ଖରାପ ହେଲା, ମୋର ୱିଶ୍ ଲିଷ୍ଟ ବନେଇଲି କି ମୋତେ କ'ଣ କ'ଣ ଲାଇଫ୍ରେ କରିବା ବାକି ରହିଯାଇଛି, ସେଗୁଡ଼ା କରିବାର ଅଛି। ବହୁତ ଗୁଡ଼ିଏ ସ୍ୱପ୍ନ ସେତେବେଳେ ପୁରା କରିଛି। ତ ସେଇ ସମୟଟା ବି ମୋ ପାଇଁ ଗୋଟେ ଖୁସିର ସମୟ ହେଇକି ରହିଯାଇଛି।
ନିଜକୁ ଆମେ ଯେତେ ଇନଭଲ୍ଭ ରଖିବା,
ଯେତେ ଇନଭଲ୍ଭ ରଖିପାରିବା, ସେ ଜିନିଷଟା ଭୁଲି ବି ଯାଇପାରିବା କି ସେ କଷ୍ଟ, ସେ ପେନ୍, ସେଗୁଡ଼ା ସବୁ ପଳେଇଯାଏ ନିଜ ଲାଇଫରେ।
ବହୁତ ସୁନ୍ଦର କଥାଟି କହିଲେ ମ୍ୟାଡ଼ାମ ବିଷୟରେ।
ଆଜ୍ଞା। ତେଣୁ ମୋତେ ଲାଗେ ଯେ କାହାର ବି କିଛି ବି ଏଇଟା ନୁହେଁ ଯେ ଫିଜିକାଲ ପେନ୍ କିଏ ପାଇବ, ମେଣ୍ଟାଲ ପେନ୍ ବି ବହୁତ ଜଣ ପାଆନ୍ତି।
ଯୋଉଥିପାଇଁ କି ବହୁତ ଜଣ ସୁଇସାଇଡ, ଡିପ୍ରେସନରେ ରହୁଛନ୍ତି।
କାହିଁକିନା ଆମେ ସେଇ ଜିନିଷଟାକୁ ବହୁତ ଓଭର ଥିଙ୍କ ଆଉ ରିଥିଙ୍କ ବାରମ୍ବାର କରୁ। ତ ସେଇ ସମୟରେ ଆମେ ଯଦି ଆମର କିଛି ଗୋଟେ ପଜିଟିଭ ଜିନିଷ କି କ'ଣ ଗୋଟେ ଆମେ ଚେଷ୍ଟା କରୁଥିଲୁ, କରିନୁ, କରିବୁ ବୋଲି ଭାବିକି ତା ଉପରେ ଧ୍ୟାନଟାକୁ ଆମେ ଡାଇଭର୍ଟ କରିଦେବା, ତାହେଲେ ସେଇ ସମୟଟା ବି ବିତିଯିବ। କାହିଁକିନା ଆମେ ସମସ୍ତେ ଜାଣିଛୁ, ସମୟ ସହିତ ସବୁ ଦୁଃଖ ବି ପଳାଏ, ସୁଖ ବି ପଳାଏ, ମାନେ it is a continuous process. ତ ସେଇ ସମୟରେ ଆମେ ଯଦି ଭଲ ଜିନିଷ ଗୁଡ଼ା କରି ଚାଲିଥିବା, ସେଇ ସମୟଟା ଜଲ୍ଦି ଜଲ୍ଦି କଟିଯିବ।
ମ୍ୟାଡ଼ାମ୍, ଏପର୍ଯ୍ୟନ୍ତ ଭିତରେ ଆପଣଙ୍କ ପାଇଁ କି ମ୍ୟୁଜିକ୍ରେ ସବୁଠୁ ପ୍ରାଉଡ୍ ମୋମେଣ୍ଟ କେଉଁଟା ଥିଲା?
ବହୁତ ଗୁଡ଼ାଏ ଭଲ ମୋମେଣ୍ଟସ୍ ଅଛି। ସବୁଠୁ ପ୍ରାଉଡ୍ ମୋମେଣ୍ଟ କହିବି ଯେଉଁଦିନ ମୋର ଫାର୍ଷ୍ଟ ୟୁଟ୍ୟୁବ୍ ରିଲିଜ୍ ହେଇଥିଲା। ଏଥିପାଇଁ ଯେ ବାପା ଲେଖିଛନ୍ତି ଆଉ ମୁଁ ଗାଇଛି, ତେଣୁ ସେଇଟା ଖାଲି ମୋ ପାଇଁ ଗୋଟେ ଆଚିଭମେଣ୍ଟ ନୁହେଁ, ଗୋଟେ ଇମୋସନାଲ୍ ପଏଣ୍ଟ। ଆଉ ସେଇଟା ମୋ ହଜବେଣ୍ଡ ମାନେ ଅଲମୋଷ୍ଟ ଡାଇରେକ୍ସନ୍ ଦେଇଥିଲେ, ଦେଇଛନ୍ତି କହିଲେ ଚଳେ। ତେଣୁ maybe that was the best moment. କିନ୍ତୁ ବହୁତ କିଛି ଭଲ ଭଲ ମୋମେଣ୍ଟସ୍ ବି ଅଛି, ବହୁତ ସରପ୍ରାଇଜିଂ ମୋମେଣ୍ଟସ୍ ଆଉ ଭଲ ମୋମେଣ୍ଟସ୍।
କେବେ ଏମିତି ବାପା କହିନାହାନ୍ତି କି ନାଇଁ, ମାନେ ଆଜି ବହୁତ ଖୁସି ହେଲା, ବାପା କେବେ ମାନେ ବହୁତ ଭାବ ବିହ୍ୱଳିତ ହେଇଯାଇଛନ୍ତି ଆପଣଙ୍କ ପାଇଁ କି ମାନେ ମୋତେ ବହୁତ ଖୁସି ଲାଗୁଛି କି ତୁ ଏତେ ଭଲ ଗୀତ ଗାଇଲୁ ଆଜି, ସେମିତି କିଛି ମୋମେଣ୍ଟ?
ବାପା ମୋର ବେଷ୍ଟ କ୍ରିଟିକ୍। ସେ ବହୁତ ସ୍ଥିତପ୍ରଜ୍ଞ, ମାନେ ବହୁତ ଖୁସି ବହୁତ ଦୁଃଖୀ ତାଙ୍କୁ ମୁଁ ଦେଖିନି, ସବୁବେଳେ ବାଲାନ୍ସ ଥାନ୍ତି। ଆଉ ସେ ମୋର ଭୁଲଟା ବହୁତ ଜୋରେ କାଢ଼ନ୍ତି। ଭଲ ହେଲେ ଖାଲି ଶୁଣ।
ପ୍ରଶଂସା କରିଛନ୍ତି ନା ନାଇଁ?
କେବେ କରନ୍ତିନି, କିନ୍ତୁ ସିଏ ଶୁଣିଲେ ବେଳେବେଳେ ଟିକେ ତାଙ୍କ ଆଖିରେ ଯେତେବେଳେ ଲୁହ ଆସେ, ମୁଁ ଜାଣେ ଯେ ଏଇଟା ତାଙ୍କୁ ବହୁତ ଭଲ
ଭଲ ଲାଗିଛି ଆଉ ସେଇଟା ଆପଣଙ୍କୁ ବହୁତ ଖୁସି ଲାଗିଥିବ ସେ ସମୟରେ। ସମୟ ତ ହେଲାଣି ସାରିବା, ଯେମିତି ଆପଣ
ଆଉ ମା କିନ୍ତୁ ବହୁତ ମାନେ ଖୁସି ହୁଅନ୍ତି, ହଁ।
Appreciate କରନ୍ତି।
ବହୁତ ଆପ୍ରିସିଏଟ୍ କରନ୍ତି।
ସେଇଟା ହିଁ ବହୁତ ମୋଟିଭେସନ୍ ଦିଏ ଆକ୍ଚୁଆଲି। ତ ଯେମିତି ଆପଣ କହିଲେ କି ସବୁବେଳେ ସାର୍ ଆପଣଙ୍କ ସହିତ ରହିଛନ୍ତି, ତେଣୁ ଶେଷ ଗୀତଟି ସାର୍ଙ୍କୁ ଆପଣ ଡେଡିକେଟ୍ କରିକି ଶୁଣେଇବେ।
लग जा गले के फिर ये हसीं रात हो न हो, शायद फिर इस जन्म में मुलाकात हो न हो, लग जा गले।
ବହୁତ ସୁନ୍ଦର ମ୍ୟାଡ଼ାମ୍, ଆପଣ ଏମିତି ଆଗକୁ ବଢ଼ି ଚାଲିଥାନ୍ତୁ। ଆମ ନନ୍ଦିଘୋଷ ଟିଭି ପକ୍ଷରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ଆପଣ ଯିଏ ଆସିଲେ ବହୁତ ଭଲ ଲାଗିଲା ମ୍ୟାଡ଼ାମ୍, thank you.
Thank you.
ତ ସମୟ ସରିଛି, ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।
ପ୍ରଣାମ ଓଡ଼ିଶା।